ମୋଦିଙ୍କୁ ନେଇ କଂଗ୍ରେସର ଅଭିଯୋଗ। ଗରିବ ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ରାଜନୀତିରୁ ଅବସର ଗ୍ରହଣ କରିବା ଉଚିତ। ପିଏମ୍ ମୋଦିଙ୍କୁ କଂଗ୍ରେସ ନେତା ଜୟରାମ ରମେଶଙ୍କ ଟାର୍ଗେଟ। ଗରିବ ଲୋକଙ୍କ ସମସ୍ୟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣଦେଖା କରୁଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ମଙ୍ଗଳବାର କଂଗ୍ରେସ ଅତ୍ୟାବଶ୍ୟକ ଦ୍ରବ୍ୟର ଆକାଶ ଛୁଆଁ ମୂଲ୍ୟକୁ ଦର୍ଶାଇ କେନ୍ଦ୍ରକୁ ଟାର୍ଗେଟ କରିଛି। ଦଳ ଦାବି କରିଛି, ମୂଲ୍ୟ ବୃଦ୍ଧି ଯୋଗୁଁ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଜୀବନ ଅତ୍ୟନ୍ତ ଦୁଃଖଦାୟକ ହୋଇଛି। କଂଗ୍ରେସର ମହାସଚିବ ଜୟରାମ ରମେଶ କହିଛନ୍ତି, ଦେଶର ଲୋକଙ୍କର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ଚିନ୍ତିତ ନୁହନ୍ତି। ପ୍ରଧାନମନ୍ତ୍ରୀ ବିଭିନ୍ନ ଆକଳନ ଦେଖାଇ ଭ୍ରମିତ କରି ଲୋକଙ୍କୁ ପ୍ରତାରଣା ବନ୍ଦ କରିବା ଉଚିତ ଏବଂ ଏବେ ରାଜନୀତିରୁ ଅବସର ଗ୍ରହଣ କରିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ପଦ ଛାଡ଼ିବା ପରେ ହିଁ ଦେଶ ମୋଦିଙ୍କ ଦ୍ୱାରା ହୋଇଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଖାଦ୍ୟ ମୂଲ୍ୟ ଯୋଗୁଁ ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଭିତ୍ତିକ ମୁଦ୍ରାସ୍ଫୀତି ସେପ୍ଟେମ୍ବରରେ ମଧ୍ୟ ନକାରାତ୍ମକ ରେକର୍ଡ କରାଯାଇଥିଲା। କ୍ରମାଗତ ଷଷ୍ଠ ମାସ ପାଇଁ ଏହା -0.26% ରହିଛି। ଯେତେବେଳେ ଜରୁରୀ ଦ୍ରବ୍ୟର ମୂଲ୍ୟ କ୍ରମାଗତ ଭାବେ ବଢୁଛି, ସେତେବେଳେ ହୋଲସେଲ୍ ମୁଦ୍ରାସ୍ଫୀତି ତଥ୍ୟ ହ୍ରାସ ପାଇବ କିଭଳି? ଏଭଳି ଆକଳନ କରିବା ସମ୍ପୂର୍ଣ୍ଣ ଭୁଲ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଜୟରାମ ରମେଶ କହିଛନ୍ତି, ମୂଲ୍ୟ ବୃଦ୍ଧି ଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ପରିବାରର ଜୀବନ ଦୁଃଖଦାୟକ ହୋଇପଡ଼ିଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏନେଇ ନିଘା ନାହିଁ। ଡାଲି ଏବଂ କ୍ଷୀର ପରି ଦୈନିକ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏହି କାରଣରୁ ଏହି ପାର୍ବଣ ଋତୁରେ ସ୍ଥିତି ନୈରାଶ୍ୟଜନକ ରହିଛି। Report, rising Odisha.